ପୁଣି ମହାବାତ୍ୟା ରଚିଲା ତାଣ୍ଡବ। ସୁ ସୁ ଗର୍ଜନ କରି ମାଡ଼ି ଆସିଲା ଭୟଙ୍କର ପାଣି। ଆଖି ପିଛୁଳାରେ ଭାସିଗଲା ଶହ ଶହ କାର। ଠକ୍ ଠାକ୍ ହୋଇ ମରିଗଲେ 241 ଲୋକେ। ହଁ ଆଜ୍ଞା, ପୁଣି ପ୍ରକୃତି ଦେଖାଇଲା କରାଳ ରୂପ। ଧଡ଼ଧାଡ଼ ହୋଇ ଭାଙ୍ଗି ପଡ଼ିଲା ବଡ଼ ବଡ଼ କୋଠା, ଆଉ ସୁ ସୁ ଗର୍ଜନ କରି ଘର ଭିତରେ ମାଡ଼ି ଆସିଲା ପାଣି। ଚାରିଆଡ଼େ ଗଦା ହୋଇଗଲା ଶହ ଶହ ଶବ। ଆଉ ଏତେ ଜୋରେ ପାଣି ମାଡ଼ି ଆସିଲା ଯେ ଜୀବନ ବିକଳରେ ଲୋକେ କିଏ କୁଆଡ଼େ ଯିବେ ଆଉ ବାଟ ପାଇନଥିଲେ। ଖାଲି ଚାରିଆଡୁ ଶୁଭୁଥିଲା ବଞ୍ଚାଅ ବଞ୍ଚାଅର ଚିତ୍କାର। କିଏ କୋଉଠି ଅଛ, ଆମକୁ ଉଦ୍ଧାର କର ବୋଲି ଖାଲି ଚିଲ୍ଲାଉଥିଲେ ଲୋକେ। ତେବେ ଆପଣମାନେ ବି ଏହି ଦୃଶ୍ୟରେ ଦେଖିପାରୁଥିବେ କେମିତି ପାଣିରେ ଭାସି ଯାଉଛି କାର, ଆଉ ଘର ଦ୍ୱାର କାନ୍ଥ ବାଡ଼ ସବୁଠି ପାଣି ମାଡ଼ରେ କେମିତି ଫାଟି ଆଁ କରିଛି। ଲୋକେ ଆଉ ଘର ଭିତରେ ନ ରହି ଘରର ଛାତ ଉପରେ ବସିଛନ୍ତି। ହଁ ଆଜ୍ଞା, ଫିଲିପାଇନ୍ସରେ ହୋଇଛି ଏଭଳି ଭୟଙ୍କର ତୁଫାନ। ବାତ୍ୟା କଲମାଏଗି ରଚି ଯାଇଛି ତାଣ୍ଡବ। ଭୂକମ୍ପର କମ୍ପନ ପରେ ଏବେ ଫିଲିପାଇନ୍ସରେ ବାତ୍ୟା ଦେଖାଇଛି ତାଣ୍ଡବ, ଯାହାର ପ୍ରଭାବରେ ଝଡ଼ ଏବଂ ତୋଫାନରେ ଏପର୍ଯ୍ୟନ୍ତ 241 ଲୋକଙ୍କର ଜୀବନ ଚାଲିଯାଇଥିବା ବେଳେ ଆହୁରି ଆଗକୁ ମୃତକଙ୍କ ସଂଖ୍ୟା ବଢ଼ିପାରେ ବୋଲି ଅନୁମାନ କରାଯାଉଛି, କାରଣ ମାଟି ତଳେ ଆହୁରି ଲୋକେ ପୋତି ହୋଇଥିବାର ସନ୍ଦେହ କରାଯାଉଛି। 100ରୁ ଅଧିକ ଲୋକଙ୍କର ଏପର୍ଯ୍ୟନ୍ତ ମିଳୁନାହିଁ ପତା। ନିଖୋଜ ରହିଥିବା ବେଳେ ଉଦ୍ଧାରକାରୀ ଦଳ ଚାରିଆଡୁ ଏବେ ଛାନଭିନ ଆରମ୍ଭ କରିଛନ୍ତି। କୋଟି କୋଟି ଟଙ୍କାର ଧନ ସମ୍ପତ୍ତି ସବୁ ନଷ୍ଟଭ୍ରଷ୍ଟ ହୋଇଛି। ଭୂକମ୍ପରେ ଅନେକ ଘର ଭାଙ୍ଗିଥିବା ବେଳେ ଘୂର୍ଣ୍ଣିଝଡ଼ରେ ଅନେକ ଘର ଉଜାଡ଼ି ନେଇଛି। ଘଣ୍ଟା ପ୍ରତି 130 କିଲୋମିଟର ବେଗରେ ପବନ ହେବାରୁ ଏକାଧିକ ଘର ଭାଙ୍ଗି ଯାଇଛି, ଯାହାର ପ୍ରଭାବରେ ଠକଠାକ ହୋଇ ଚାଲି ଯାଇଛି 241 ଲୋକଙ୍କର ଜୀବନ। ସୂଚନା ଅନୁସାରେ ଦେଶର ସବୁଠାରୁ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ଘୂର୍ଣ୍ଣିଝଡ଼ କାଲମାୟଗି ଏବେ ଫିଲିପାଇନ୍ସରେ ରଚି ଯାଇଛି ତାଣ୍ଡବ। ତୁହାକୁ ତୁହା ବର୍ଷା ପବନ ମାଡ଼ରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ଯେଉଁଥିରେ ପାଣିରେ ବୁଡ଼ି ଏବେ 241 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ହଜାର ହଜାର ଲୋକଙ୍କୁ ଏବେ ଅନ୍ୟତ୍ର ସ୍ଥାନକୁ ସ୍ଥାନାନ୍ତର ବି କରାଯାଉଛି। ବାତ୍ୟା କଲମାଏଗି ସ୍ଥଳଭାଗ ଛୁଇଁବା ପରେ ଫିଲିପାଇନ୍ସରେ ଦେଖାଦେଇଛି ଭୟଙ୍କର ରୂପ। ଆଉ ଏମିତି ଭୟଙ୍କର ରୂପ ଧାରଣ କରିଛି, ଯାହାକୁ ଦେଖି ଥର ଥର ହେଉଛନ୍ତି ଫିଲିପାଇନ୍ସର ଲୋକେ। Bureau report, Odisha Bhaskar.